ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆପଣଙ୍କର OTET Odia pedagogy ସେକ୍ସନରୁ ଦେଖନ୍ତୁ 20 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET class ଗୁଡ଼ିକ, ତା ସହିତ ଆଗକୁ ଆପଣଙ୍କର ଜେଟିର ବି କ୍ଲାସ୍ ଗୁଡ଼ିକ ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି, ତୃତୀୟରୁ ଚତୁର୍ଥ ଶ୍ରେଣୀରେ ଲିଖନ ଉପରେ କେଉଁ କାମ କରିବା ଉଚିତ? ପ୍ରଶ୍ନଟି ପଚାରିଛି, ତୃତୀୟରୁ ଚତୁର୍ଥ ଶ୍ରେଣୀରେ ଆପଣଙ୍କର ଲିଖନ ପାଇଁ ଦେଖନ୍ତୁ କେଉଁ କାମଟି କରିବା ଉଚିତ। ଅପସନ୍ ଦେଇଛି, ଅପସନ୍ ଏ ଛୋଟ ଛୋଟ ଶବ୍ଦ ଓ ଅକ୍ଷର ଲିଖନ, ଅପସନ୍ ବି ସରଳ ଚିଠି ଓ କଥୋପକଥନ ଢାଞ୍ଚାରେ ଲେଖିବା, ଅପସନ୍ ସି ନିର୍ଦ୍ଦିଷ୍ଟ ଅନୁସାରେ ସରଳ ବର୍ଣ୍ଣନା ଓ ତାର ଲିଖନ, ଅପସନ୍ ଡି ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦ ଲିଖନ। ତ ଦେଖନ୍ତୁ, ତୃତୀୟ ଏବଂ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଆମେ କେଉଁ ପ୍ରକାର ଲିଖନ ପାଇଁ ଆମେ କାମ କରିବା ଉଚିତ ନା ଦେଖନ୍ତୁ, ଅପସନ୍ ନମ୍ବର ଡି ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦ ଲିଖନ ଉପରେ ଆମେ କ'ଣ ନା କାମ କରିବା। ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଏବେ ଅଧିକ ପ୍ରଯୁଜ୍ୟ ହୋଇଛି? କ୍ୱେଶ୍ଚନଟି ଦେଇଛି କ'ଣ ନା ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଏବେ ଅଧିକ ପ୍ରଯୁଜ୍ୟ ହୋଇଅଛି? ଅପସନ୍ ଦେଇଛି ଦେଖନ୍ତୁ, ଅପସନ୍ ଏ ବହି, ଅପସନ୍ ବି ଶିକ୍ଷଣ କୋଣ, ଅପସନ୍ ସି କାନ୍ଥ କଳାପଟା, ଅପସନ୍ ଡି ପ୍ରଦର୍ଶନ ଫଳକ। ତ ଶ୍ରେଣୀ ଗୃହରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଏବେ ଅଧିକ ପ୍ରଯୁଜ୍ୟ ହୋଇଛି ନା ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଆମର କାନ୍ଥ କଳାପଟା, ଅପସନ୍ ନମ୍ବର ସି। ଆମର ଅପସନ୍ ନମ୍ବର ସି କାନ୍ଥ କଳାପଟା ହେଇଗଲା କରେକ୍ଟ ଆନ୍ସର୍। ସମସ୍ତେ ବୁଝିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା ଲିଖନ କାର୍ଯ୍ୟ ମଧ୍ୟରୁ କେଉଁଟି ସୃଜନାତ୍ମକ ରଚନାର ଉଦାହରଣ ଅଟେ? ପ୍ରଶ୍ନଟି ହେଲା, ନିମ୍ନରେ ଦିଆଯାଇଥିବା ଲିଖନ କାର୍ଯ୍ୟ ମଧ୍ୟରୁ କେଉଁଟି ସୃଜନାତ୍ମକ ରଚନାର ଉଦାହରଣ ଅଟେ? ଅପସନ୍ ଦେଇଛି, ଅପସନ୍ ଏ ଗାଈ ବିଷୟରେ ରଚନା ଲେଖ, ଅପସନ୍ ବି ତଳେ ଦିଆଯାଇଥିବା ସୂଚନା ଗୁଡ଼ିକୁ ନେଇ ଗାଈ ବିଷୟରେ ରଚନା ଲେଖ, ଅପସନ୍ ସି ଅନୁଚ୍ଛେଦ ଲେଖ, ଗଛମାନେ ଯଦି କଥା କୁହନ୍ତେ କ'ଣ ହୁଅନ୍ତା, ଅପସନ୍ ଡି ନିଜକୁ ଗାଈ ଭାବି ରଚନାଟିଏ ଲେଖ। ତ ଏଥିମଧ୍ୟରୁ କେଉଁଟି ଆପଣଙ୍କର ସୃଜନାତ୍ମକ ରଚନାର ଉଦାହରଣ ଅଟେ ଆମକୁ ପ୍ରଶ୍ନଟି କହିଛି। ତ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ଟି ଏ ଜାଗାରେ କ'ଣ ହେବ? ଅନୁଚ୍ଛେଦ ଲେଖ, ଗଛମାନେ ଯଦି କଥା କୁହନ୍ତେ ତେବେ କ'ଣ ହୁଅନ୍ତା। ଏହା କ'ଣ ନା ଗୋଟେ ସୃଜନାତ୍ମକ ଲିଖନରେ ଯିବ ଆପଣଙ୍କର। ଦେଖନ୍ତୁ, ଏ ଜାଗାରେ କ'ଣ ନା ଶିକ୍ଷାର୍ଥୀଟି ତାର ଚିନ୍ତା ଶକ୍ତି, ତାର ଦେଖନ୍ତୁ ଚିନ୍ତା ଶକ୍ତିକୁ ସେ କ'ଣ ନା ଲିଖନ ମାଧ୍ୟମରେ ସେ ପ୍ରକାଶିତ କରିବ। ତେଣୁକରି କରେକ୍ଟ ଆନ୍ସର୍ଟି ହେବ ଆମର ଅନୁଚ୍ଛେଦ ଲେଖ, ଗଛମାନେ ଯଦି କଥା କୁହନ୍ତେ କ'ଣ ହୁଅନ୍ତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ସଂଶୋଧନ ପାଇଁ କେଉଁ ନୀତିଟି ଅନୁସରଣ କରାଯିବ ନାହିଁ? ପ୍ରଶ୍ନଟି ଦେଲା ଏଠି, ସଂଶୋଧନ ପାଇଁ କେଉଁ ନୀତିଟି ଅନୁସରଣ କରାଯିବ ନାହିଁ ଆପଣଙ୍କୁ ପଚାରିଛି। ତ ଅପସନ୍ ଏ ଦେଇଛି, ଲିଖନ କାର୍ଯ୍ୟକୁ ଭଲ ଭାବେ ବ୍ୟକ୍ତିଗତ ଧ୍ୟାନ ଦେବେ, ଅପସନ୍ ବି ପିଲାଙ୍କ ଭୁଲ ପାଇଁ ତାକୁ ନକାରାତ୍ମକ କଥା କହିବା, ଅପସନ୍ ସି ଲିଖନ ତ୍ରୁଟି ଚିହ୍ନଟ କରି ତ୍ରୁଟିର କାରଣ ଦର୍ଶାଇବା, ଅପସନ୍ ଡି ତ୍ରୁଟିର କାରଣ ଓ ତାହାର ପ୍ରତିକାର ଉପରେ ପିଲାମାନଙ୍କୁ ସଙ୍ଗେ ଆଲୋଚନା କରିବା। ତ ସଂଶୋଧନ ପାଇଁ କେଉଁ ନୀତିଟି ଅନୁସରଣ କରାଯିବ ନାହିଁ ଆପଣଙ୍କୁ କହିଅଛି। ଦେଖନ୍ତୁ, କ'ଣ ଅନୁସରଣ କରାଯିବ ନାହିଁ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ? ଆମେ କେଉଁ ନୀତିଟି ଅନୁସରଣ କରିବା ନାହିଁ ନା ପିଲାଙ୍କୁ ଭୁଲ ପାଇଁ ତାଙ୍କୁ ନକାରାତ୍ମକ କଥା କହିବା, ଏହା ଦେଖନ୍ତୁ ଭୁଲ ଅଟେ। ତେଣୁକରି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଅଛି। ବ୍ୟାକରଣର ଆବଶ୍ୟକତା କାହିଁକି? ଏଠି କ୍ୱେଶ୍ଚନଟି ଦେଲା, ବ୍ୟାକରଣର ଆବଶ୍ୟକତା କାହିଁକି? ଅପସନ୍ ଏ ବାକ୍ୟକୁ ବିଶୃଙ୍ଖଳିତ କରିବା ପାଇଁ, ଅପସନ୍ ବି ଗୋଟିଏ ବାକ୍ୟରେ ଥିବା ଭାବ ଗ୍ରହଣ ପାଇଁ, ଅପସନ୍ ସି ବାକ୍ୟକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ପାଇଁ, ଅପସନ୍ ଡି ବାକ୍ୟର ରସକୁ ହୃଦୟଙ୍ଗମ କରିବା ପାଇଁ। ତ ବ୍ୟାକରଣର ଆବଶ୍ୟକତା କାହିଁକି ରହିଅଛି ନା ଦେଖନ୍ତୁ, ଆପଣଙ୍କର ବ୍ୟାକରଣର ଆବଶ୍ୟକତା ବାକ୍ୟକୁ ଶୃଙ୍ଖଳିତ ତଥା ମାର୍ଜିତ କରିବା ପାଇଁ ରହିଅଛି। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। ସମସ୍ତେ ବୁଝିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ତାତ୍ତ୍ୱିକ ବ୍ୟାକରଣ କ'ଣ ଥାଏ? ଆମକୁ ପ୍ରଶ୍ନ ଦେଇଛି, ତାତ୍ତ୍ୱିକ ବ୍ୟାକରଣରେ ଆପଣଙ୍କର କ'ଣ ରହିଥାଏ? ଅପସନ୍ ଏ ଦେଇଛି, ଏଥିରେ ବ୍ୟାକରଣର ସୂତ୍ର ଓ ନିୟମର ବର୍ଣ୍ଣନା କରାଯାଇଥାଏ। ଅପସନ୍ ବି ଦେଇଛି, ଏଥିରେ ବ୍ୟାକରଣର ସୂତ୍ର ଗୁଡ଼ିକ ଆଲୋଚନା କରାଯାଇଥାଏ। ଅପସନ୍ ସି, ଏଥିରେ ବ୍ୟାକରଣ ସୂତ୍ର ଗୁଡ଼ିକୁ ଭାଙ୍ଗି ଭାଙ୍ଗି ଆଲୋଚନା କରାଯାଇଥାଏ। ଅପସନ୍ ଡି ଦେଇଛି, ଏଥିରେ ବ୍ୟାକରଣଗତ ଉଦାହରଣ ଯଥେଷ୍ଟ ପରିମାଣରେ କରାଯାଇଥାଏ। ତ ତାତ୍ତ୍ୱିକ ବ୍ୟାକରଣରେ କ'ଣ ଥାଏ ଆମକୁ କ୍ୱେଶ୍ଚନଟି ପଚାରିଅଛି। ତ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସରଟି କ'ଣ ହେବ? ତାତ୍ତ୍ୱିକ ବ୍ୟାକରଣରେ କ'ଣ ଥାଏ ନା, ଦେଖନ୍ତୁ, ବ୍ୟାକରଣର ସୂତ୍ର ଏବଂ ନିୟମ ଗୁଡ଼ିକ କ'ଣ ନା ତାତ୍ତ୍ୱିକ ବ୍ୟାକରଣରେ ବର୍ଣ୍ଣନା କରାଯାଇଥାଏ। ତେଣୁକରି କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, ଏଥିରେ ବ୍ୟାକରଣର ସୂତ୍ର ଓ ନିୟମ ଗୁଡ଼ିକ ବର୍ଣ୍ଣନା କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ବ୍ୟବହାରିକ ବ୍ୟାକରଣ କ'ଣ? ପ୍ରଶ୍ନଟି ଏବେ ଦେଲା, ବ୍ୟବହାରିକ ବ୍ୟାକରଣ ଆପଣଙ୍କର କ'ଣ? ଅପସନ୍ ଏ, ଏହା ବିଶ୍ଳେଷଣାତ୍ମକ। ଅପସନ୍ ବି, ଏହା ପ୍ରଯୋଗାତ୍ମକ। ଅପସନ୍ ସି, ଏହା ଆନନ୍ଦପୂର୍ଣ୍ଣ। ଅପସନ୍ ଡି, ଏହା ଗୁଣାତ୍ମକ। ତ ବ୍ୟବହାରିକ ବ୍ୟାକରଣର କ'ଣ ଆପଣଙ୍କୁ ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ? ଦେଖନ୍ତୁ, ଏଠି ବ୍ୟବହାରିକ ବ୍ୟାକରଣ ହେଉଛି, ଦେଖନ୍ତୁ, ଏହା ପ୍ରଯୋଗାତ୍ମକ। ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ବ୍ୟବହାରିକ ବ୍ୟାକରଣ ହେଉଛି କ'ଣ ନା ପ୍ରଯୋଗାତ୍ମକ ବ୍ୟାକରଣ, ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଏଠି ଆମକୁ, ନିମ୍ନଲିଖିତ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟାକରଣଗତ ଉଦ୍ଦେଶ୍ୟ ନୁହେଁ? ପ୍ରଶ୍ନଟି ଦେଲା, ନିମ୍ନଲିଖିତ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟାକରଣଗତ ଉଦ୍ଦେଶ୍ୟ ନୁହେଁ ଆମକୁ କହିଅଛି। ଅପସନ୍ ଏ, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା। ଅପସନ୍ ବି, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବେ ଓ ବୁଝିବେ। ଅପସନ୍ ସି, ପିଲାମାନେ ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ବିକାଶ ଘଟିବ। ଅପସନ୍ ଡି, ଭାବ ଓ ରସବୋଧର ବିକାଶ ଘଟିବ। ତ ନିମ୍ନଲିଖିତ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟାକରଣଗତ ଉଦ୍ଦେଶ୍ୟ ନୁହେଁ କହିଛି। ତେଣୁକରି କରେକ୍ଟ ଆନ୍ସରଟି ହେଇଯିବ ପିଲାମାନଙ୍କର ଚିନ୍ତା ଶକ୍ତି, ଯୁକ୍ତି ଶକ୍ତିର ବିକାଶ ଘଟିବ। ଏହା କ'ଣ ନା ବ୍ୟାକରଣଗତ ଆମର ଉଦ୍ଦେଶ୍ୟ ନୁହେଁ। ତେଣୁକରି କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ନମ୍ବର ସି। ସମସ୍ତେ ଜାଣିପାରିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ବ୍ୟାକରଣର ଜ୍ଞାନର ଅଭାବ ହେଲେ କ'ଣ ହୋଇଥାଏ? ପ୍ରଶ୍ନଟି ଦେଇଛି, ବ୍ୟାକରଣରେ ଜ୍ଞାନର ଅଭାବ ହେଲେ କ'ଣ ହୋଇଥାଏ? ଅପସନ୍ ଏ, ସୁନ୍ଦର ଓ ବୋଧଗମ୍ୟ ବାକ୍ୟ ଲେଖାଯାଇଥାଏ। ଅପସନ୍ ବି, ଲେଖା ଅତି ନିମ୍ନମାନର ପରିଗଣିତ ହୋଇଥାଏ। ଅପସନ୍ ସି, ବାକ୍ୟ ଓ କାବ୍ୟ ସରି ଆପଣଙ୍କର ବାକ୍ୟ ଓ ବାକ୍ୟ ମଧ୍ୟରେ ସଂଯୋଗ ସହଜରେ ରହିଥାଏ। ଅପସନ୍ ଡି, ପିଲାମାନଙ୍କର ଲିଖିତ ଭାଷା ପରିମାର୍ଜିତ ହୋଇଥାଏ। ତ ବ୍ୟାକରଣ ଜ୍ଞାନର ଅଭାବ ହେଲେ କ'ଣ ହୋଇଥାଏ ଆପଣଙ୍କର? ଦେଖନ୍ତୁ, ଲେଖା ଅତି ନିମ୍ନମାନର ପରିଗଣିତ ହୋଇଥାଏ। ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ବ୍ୟାକରଣ ଶିକ୍ଷା ପାଇଁ କେତୋଟି ପଦ୍ଧତିର ବ୍ୟବହାର କରାଯାଇଥାଏ? ଦେଖନ୍ତୁ, ପଚାରିଛି ବ୍ୟାକରଣ ଶିକ୍ଷା ପାଇଁ କେତୋଟି ପଦ୍ଧତିର ବ୍ୟବହାର କରାଯାଇଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇ ଗୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରି ଗୋଟି। ତ ଦେଖନ୍ତୁ, ଆପଣଙ୍କର ବ୍ୟାକରଣ ଶିକ୍ଷାର ଆପଣଙ୍କର ପଦ୍ଧତି, କେତୋଟି ପଦ୍ଧତି ବ୍ୟବହାର କରାଯାଇଥାଏ ନା ବ୍ୟାକରଣ ଶିକ୍ଷା ପାଇଁ? ଆପଣଙ୍କର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି, ତିନି ଗୋଟି ପଦ୍ଧତି ଆପଣଙ୍କର ବ୍ୟବହାର କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁଁ? ପ୍ରଶ୍ନଟି ଦେଇଛି, ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝିଥାଉଁ? ଅପସନ୍ ଏ, ପ୍ରଥମେ ସୂତ୍ରଟି କୁହାଯାଏ, ପରେ ବିଭିନ୍ନ ଉଦାହରଣ ଦେଇ ବୁଝାଯାଏ। ଅପସନ୍ ବି, କେତେକ ଉଦାହରଣ ଦେଇ ପ୍ରଶ୍ନୋତ୍ତର ମାଧ୍ୟମରେ ସୂତ୍ର ବାହାର କରିବେ। ଅପସନ୍ ସି, ପ୍ରଥମେ ସୂତ୍ରଟି ଭଲ ଭାବେ ବୁଝାଇବେ, ପରେ ସୂତ୍ର ଗୁଡ଼ିକ ଗୋଟି ଗୋଟି କରି ବୁଝାଇବେ। ତାପରେ ଦେଖନ୍ତୁ, ଅପସନ୍ ଡି, ଶିକ୍ଷକ ବହି ଧରି ପଢ଼ିବେ ଓ ସୂତ୍ର ବୁଝି ନ ପାରିଲେ ସୂତ୍ର ବୁଝାଇ ଦେବେ। ତ ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝିଥାଉ? ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସରଟି ହେଇଯିବ ଏ ଜାଗାରେ ପାଠ୍ୟପୁସ୍ତକ ପ୍ରଣାଳୀରେ ଶିକ୍ଷକ ବହିଟିକୁ ପଢ଼ିଥାନ୍ତି ଏବଂ ଯେଉଁ ଜାଗାରେ ପିଲାଟି ସୂତ୍ରଟିକୁ ବୁଝି ନ ପାରିଲା, ସେ ଜାଗାରେ ତାକୁ ବୁଝାଇ ଦେଇଥାନ୍ତି। ତେଣୁକରି କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଅଛି। ବ୍ୟାକରଣ ଶିକ୍ଷାଦାନରେ ଆରୋହ ପ୍ରଣାଳୀ କାହାକୁ କୁହାଯାଏ? ଆପଣଙ୍କୁ ପ୍ରଶ୍ନ ପଚାରିଛି କ'ଣ ନା, ଦେଖନ୍ତୁ, ବ୍ୟାକରଣ ଶିକ୍ଷାରେ ଆପଣଙ୍କର ଆରୋହ ପ୍ରଣାଳୀ କାହାକୁ କୁହାଯାଇଥାଏ? ଅପସନ୍ ଏ, ଶିକ୍ଷକ ବହି ଧରି ପଢ଼ାନ୍ତି ଓ ସୂତ୍ର ବୁଝି ନ ପାରିଲେ ଶିକ୍ଷକ ସୂତ୍ର ବୁଝାଇ ଦିଅନ୍ତି। ଅପସନ୍ ବି, ପ୍ରଥମେ ଶିକ୍ଷକ ସୂତ୍ର କୁହନ୍ତି, ପରେ ସୂତ୍ରଟି ବୁଝାଇ ଦିଅନ୍ତି। ଅପସନ୍ ସି, ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବେ ଓ ସେସବୁକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରି ସୂତ୍ର ବାହାର କରିବେ। ଅପସନ୍ ଡି, ସୂତ୍ର ଗୁଡ଼ିକ ବଡ଼ ପାଟିରେ ପଢ଼ନ୍ତି, ତା ଭିତରେ ଥିବା କଠିନ ଶବ୍ଦ ଗୁଡ଼ିକ ବୁଝାଇ ଦିଅନ୍ତି। ତ ଦେଖନ୍ତୁ, ବ୍ୟାକରଣ ଶିକ୍ଷଣରେ ଆପଣଙ୍କର ଦେଇଛି ଏଠି, ବ୍ୟାକରଣ ଶିକ୍ଷଣରେ ଆମର ଆରୋହ ପଦ୍ଧତି କହିଲେ କ'ଣ ହୋଇଥାଏ? ଦେଖନ୍ତୁ, ଆରୋହ ପଦ୍ଧତି କହିଲେ ଆପଣଙ୍କର ବୁଝାଇଥାଏ, ଏଠି ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବେ ଓ ସେସବୁକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରି ସୂତ୍ର ବାହାର କରିବେ। ସାଧାରଣତଃ ଆରୋହ ପଦ୍ଧତିରେ କ'ଣ ନା ସୂତ୍ରକୁ ବାହାର କରାଯାଇଥାଏ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ପିଲାଙ୍କ ଭିତରେ ଭିନ୍ନତା ଅଛି କି? ଆମର ପ୍ରଶ୍ନଟି ଦେଇଛି, ପିଲାଙ୍କ ଭିତରେ ଭିନ୍ନତା ଅଛି କି? ଅପସନ୍ ଏ ନା, ଅପସନ୍ ବି ହଁ, ଅପସନ୍ ସି ବେଳେବେଳେ ଅଛି, ଅପସନ୍ ଡି ଜାଣିନି। ତ ପିଲାଙ୍କ ଭିତରେ ଭିନ୍ନତା ରହିଅଛି, ତେଣୁକରି କରେକ୍ଟ ଆନ୍ସରଟି ହେବ ଆମର ଅପସନ୍ ନମ୍ବର ବି ହଁ, ପିଲାଙ୍କ ମଧ୍ୟରେ ଭିନ୍ନତା ରହିଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ? ପ୍ରଶ୍ନଟି ଦେଲା, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ? ଅପସନ୍ ଏ, ଏକାଠି ଖେଳୁଥିବାରୁ। ଅପସନ୍ ବି, ଏକାଠି ବଢ଼ୁଥିବାରୁ। ଅପସନ୍ ସି, ଅଲଗା ଅଲଗା ପରିବେଶରୁ ଆସିଥିବାରୁ। ଅପସନ୍ ଡି, ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ। ତ କେଉଁ କାରଣ ପାଇଁ ପିଲାଟିର ଭିନ୍ନତା ଦେଖାଯାଇଥାଏ ନା ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ଅପସନ୍ ନମ୍ବର ସି, ଅଲଗା ଅଲଗା ପରିବେଶରୁ ଆସିଥିବାରୁ କ'ଣ ନା ପିଲାମାନଙ୍କ ମଧ୍ୟରେ ଭିନ୍ନତା ଦେଖାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପିଲାଙ୍କ ଭିତରେ ଥିବା କେଉଁ ଭିନ୍ନତାଟି ଶ୍ରେଣୀରେ ଶିକ୍ଷକ ଶିକ୍ଷଣ ସମୟରେ ଅତି ଆବଶ୍ୟକ? ପ୍ରଶ୍ନଟି ଦେଇଛି, ପିଲାଙ୍କ ଭିତରେ ଥିବା କେଉଁ ଭିନ୍ନତାଟି ଶ୍ରେଣୀରେ ଶିକ୍ଷଣ ସମୟରେ ଅତି ଆବଶ୍ୟକ ଅଟେ? ଅପସନ୍ ଏ, ବୟସର ଭିନ୍ନତା। ଅପସନ୍ ବି, ଶାରୀରିକ ଭିନ୍ନତା। ଅପସନ୍ ସି, ଚାଲିବାରେ ଭିନ୍ନତା। ଅପସନ୍ ଡି, ଚିନ୍ତାଧାରା, ରୁଚି, ପସନ୍ଦ ଓ ଅପସନ୍ଦରେ ଭିନ୍ନତା। ତ ଆମର ପ୍ରଶ୍ନଟି, ପିଲାଙ୍କ ଭିତରେ କେଉଁ ଭିନ୍ନତାଟି ଶ୍ରେଣୀରେ ଶିକ୍ଷଣ ସମୟରେ ଅତି ଆବଶ୍ୟକ? ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ, ଚିନ୍ତାଧାରା, ରୁଚି, ପସନ୍ଦ ଏବଂ ଅପସନ୍ଦଗତ ଭିନ୍ନତା। ଏହା କ'ଣ ନା ଶ୍ରେଣୀରେ ଶିକ୍ଷଣ ସମୟରେ ଏହାର ଆବଶ୍ୟକତା ପଡ଼ିଥାଏ, ଅପସନ୍ ନମ୍ବର ଡି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ଅନେକ ପ୍ରକାରର ଭିନ୍ନତା ଥିବା ପିଲାକୁ ଏକାଠି ବସାଇ ପାଠ ପଢ଼ାଇଲେ ଆପଣଙ୍କର କି ପ୍ରକାର ଅସୁବିଧା ହୋଇଥାଏ ବୋଲି ଶିକ୍ଷକମାନେ ଭାବନ୍ତି? ଅପସନ୍ ଏ, ପ୍ରତି ପିଲା ଶିଖିବାରେ ଅସୁବିଧା। ଅପସନ୍ ବି, ଏକାଠି ଖେଳିବାରେ ଅସୁବିଧା। ଅପସନ୍ ସି, ବିଦ୍ୟାଳୟକୁ ଆସିବାରେ ଅସୁବିଧା। ଅପସନ୍ ଡି, ଘରେ ପାଠ ପଢ଼ିବାରେ ଅସୁବିଧା। ତ ଆପଣଙ୍କର କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ? ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ଅନେକ ପ୍ରକାର ପିଲା, ଯଦି ଅନେକ ପ୍ରକାର ଭିନ୍ନତା ଥିବା ପିଲାକୁ ଏକାଠି ବସାଇ ପାଠ ପଢ଼ାଇବା, ତେବେ ସେମାନଙ୍କ ପାଠ ପଢ଼ାରେ ଅସୁବିଧା ହୋଇଥାଏ ବୋଲି ଶିକ୍ଷକମାନେ ଭାବନ୍ତି। ପ୍ରତି ପିଲା ଶିଖିବାରେ ଏ ଜାଗାରେ ଅସୁବିଧା ହୋଇଥାଏ, ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଠିକ୍ ଆପଣଙ୍କୁ ପଚାରିଛି। କ'ଣ ନା କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଠିକ୍? ଅପସନ୍ ଏ, ପିଲାଙ୍କ ଦୁର୍ବଳତା ଦୂର କରାଯାଇ ପାରିବ ନାହିଁ। ଅପସନ୍ ବି, ପିଲାଙ୍କ ଦୁର୍ବଳତା ଗୁଡ଼ିକ ତାଙ୍କର ଅସ୍ଥିମଜ୍ଜାଗତ। ଅପସନ୍ ସି, ପିଲାଙ୍କ ଭିତରେ ଥିବା ଭିନ୍ନତା ତାଙ୍କର ସାମର୍ଥ୍ୟ। ଅପସନ୍ ଡି, ପିଲାଙ୍କ ଭିତରେ ଥିବା ସାମର୍ଥ୍ୟ ଶିକ୍ଷଣରେ ଏକ ବାଧକ। ତ ପ୍ରଶ୍ନଟି ଦେଲା, କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଠିକ୍ ଅଟେ? ତ ଦେଖନ୍ତୁ, କେଉଁଟି ଠିକ୍ ଅଟେ ଆପଣଙ୍କର ଏ ଜାଗାରେ? ପିଲାଙ୍କ ଭିତରେ ଥିବା ଭିନ୍ନତା ତାଙ୍କର ସାମର୍ଥ୍ୟ, ଏହା କ'ଣ ନା ଆମର ଠିକ୍ ଉକ୍ତି ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀ ଗୃହରେ କେଉଁ ପ୍ରକ୍ରିୟାଟି ଭଲ? ପ୍ରଶ୍ନଟି ଦେଲା, ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀ ଗୃହରେ କେଉଁ ପ୍ରକ୍ରିୟାଟି ଭଲ ଅଟେ? ଅପସନ୍ ଏ, ଶିକ୍ଷକ ପିଲାକୁ ଶିଖାଇବେ। ଅପସନ୍ ବି, ପିଲାଠୁ ପିଲାକୁ ଶିଖେଇବେ। ଅପସନ୍ ସି, ବାପା ମା ପିଲାଙ୍କୁ ଶିଖେଇବେ। ଅପସନ୍ ଡି, ପିଲା ଟ୍ୟୁସନ୍ ସାର୍ଙ୍କୁ ଠାରୁ ଶିଖିବେ। ତ ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀ ଗୃହରେ କେଉଁ ପ୍ରକ୍ରିୟାଟି ଭଲ ନା ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ପିଲାଠୁ ପିଲା ଶିଖିବେ ଆପଣଙ୍କର ହେଇଯିବ correct answer, option number B। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଦିଏ? ପ୍ରଶ୍ନଟି ଦେଇଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଦିଏ? ଅପସନ୍ ଏ, ଗୋଟିଏ ପରିବାରରୁ ପିଲା ଆସୁଥିବାରୁ। ଅପସନ୍ ବି, ଗୋଟିଏ ପ୍ରକାର ପିଲା ଆସୁଥିବାରୁ। ଅପସନ୍ ସି, ଭିନ୍ନ ଭିନ୍ନ ଅଞ୍ଚଳରୁ ପିଲା ଆସୁଥିବାରୁ। ଅପସନ୍ ଡି, ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ। ତ ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଇଥାଏ ନା ଦେଖନ୍ତୁ, ଆପଣଙ୍କର ଭିନ୍ନ ଭିନ୍ନ ଅଞ୍ଚଳରୁ ପିଲା ଆସୁଥିବାରୁ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଇଥାଏ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ଆପଣଙ୍କର ନେକ୍ସଟ ପ୍ରଶ୍ନ ଦେଇଛି, ଏମ୍ଏଲ୍ଇର ପୁରା ନାମ କ'ଣ? ଆପଣଙ୍କୁ ପ୍ରଶ୍ନ ପଚାରିଛି, ଏମ୍ଏଲ୍ଇର ପୁରା ନାମ କେଉଁଟି? ଅପସନ୍ ଏ, ମଦର ଆପଣଙ୍କର language education. Option B, multi language education. Option C, mass language education. Option D ଦେଇଛି ମଦର ଲାଙ୍ଗୁଏଷ୍ଟିକ୍ ଏଜୁକେସନ୍। ତ ଏମ୍ଏଲ୍ଇର ପୁରା ନାମ ହେଉଛି ଆପଣଙ୍କର କ'ଣ? ଦେଖନ୍ତୁ, option number B, multi language education। ଆପଣଙ୍କର option number B, multi language education ହେଇଯିବା ଏମ୍ଏଲ୍ଇର ପୁରା ନାମ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆପଣଙ୍କର, NCF 2005 ଭାଷା ଉପରେ କେଉଁ ଉକ୍ତି ସପକ୍ଷରେ ଯୁକ୍ତି କରିଛନ୍ତି? ଆପଣଙ୍କର NCF 2005 ଭାଷା ଉପରେ ଆପଣଙ୍କର ଦେଖନ୍ତୁ, କେଉଁ ଉକ୍ତି ସପକ୍ଷରେ ସେ ଯୁକ୍ତି କରିଛନ୍ତି? ଅପସନ୍ ଏ, ପିଲା ପରିବେଶରୁ ଅନେକ କଥା ଶିଖିଥାନ୍ତି। ଅପସନ୍ ବି, ପିଲା ଭିତରେ ଭାଷା ଶିଖିବାର ଦକ୍ଷତା ନଥାଏ। ଅପସନ୍ ସି, ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ। ଅପସନ୍ ଡି, ଶିକ୍ଷକ କେବଳ ପିଲାମାନଙ୍କୁ ଭାଷା ଜ୍ଞାନ ଦେଇଥାନ୍ତି। ତ NCF 2005ରେ ଭାଷା ଉପରେ କେଉଁ ଯୁକ୍ତିଟି ଭାଷା ସପକ୍ଷରେ ଦିଆଯାଇଛି ନା ଦେଖନ୍ତୁ, ଆପଣଙ୍କର ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ରହିଥାଏ, ଆପଣଙ୍କର ଏହି ଯୁକ୍ତିଟି ଦିଆଯାଇଅଛି। ତ ଏହା ଥିଲା ଆପଣଙ୍କର OTET Odia pedagogy ସେକ୍ସନର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯଦି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।